ଜୟ।
ଆଜି ନାରଦ ଯେତେବେଳେ ଜାଣିଲେ କେବଳ ଗୋଟିଏ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ରୂପକ ଦ୍ୱାଦଶ ମନ୍ତ୍ରକୁ ଆଜି ମୁଖାରବିନ୍ଦରେ ଉଚ୍ଚାରଣ କରି ନାରଦ କଣ କଲେ ନା କାଳନ୍ଦୀ ତଟରେ, ସରି, ଧ୍ରୁବ କଣ କଲେ, ମା ମାନେ ବାବା ମାନେ ଗୁରୁ ନାରଦଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ଆଜି ଧ୍ରୁବ ଗୁରୁଙ୍କୁ ଆଶିଷ ନେଇ କଲେ, ହେ ଗୁରୁଦେବ, ଆପଣ ମତେ ଖାଲି କୃପା କରନ୍ତୁ, ଆପଣ ଆଶୀର୍ବାଦ ରହିଲେ ହିଁ ମୁଁ ନିଶ୍ଚୟ ଭଗବତ ପ୍ରାପ୍ତି ହେଇପାରିବି। ଗୁରୁଦେବଙ୍କୁ ନାରଦକୁ ପ୍ରଣାମ କରି ଆଜି ଶିଷ୍ୟ ଧ୍ରୁବ ଚାଲିଲେ ଆଉ କାଳନ୍ଦୀ ତଟରେ ପହଞ୍ଚିକରି ତ୍ରିକାଳ ସନ୍ଧ୍ୟା ସାରି ଏକ ପାଦରେ ଠିଆ ହେଇଗଲେ, ଗୋଟିଏ ପାଦ ତଳେ, ତାକୁ ନେଇ ଧ୍ରୁବାସନ। ଗୋଟିଏ ପାଦରେ ଠିଆ ହେଲେ, ଗୋଟିଏ ପାଦକୁ ଜଙ୍ଘଲ ଲଗେଇ ଦୁଇ ହାତକୁ ଉପରକୁ ଟେକିଦେଲେ। ରହିଲେ ରହିଲେ ଦିନେ ନୁହଁ, ଦି ଦିନ ନୁହଁ, 5 ଦିନ, 6 ମାସ ହେଇଗଲା। 6 ମାସ ପର୍ଯ୍ୟନ୍ତ 4 ବର୍ଷର ବାଳକ ଧ୍ରୁବ ରହିଲା। ସବୁ ଦେବତା ମାନେ ଯାଇ ବୈକୁଣ୍ଠରେ ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ବା ହରି, ଲୋକମାନଙ୍କର ଦୁଃଖ କଷ୍ଟକୁ ହରଣ କରି ନିଅନ୍ତି ବୋଲି ଆପଣ ହରି, ପତିତ ମାନଙ୍କୁ ଉଦ୍ଧାର କରନ୍ତି ବୋଲି ଆପଣ ହଉଛନ୍ତି ପତିତ ପାବନ। ଗୋଟେ 4 ବର୍ଷର ପିଲା ଧ୍ରୁବ ଯାଇକିରି କାଳନ୍ଦୀ ତଟରେ ଗୋଟିଏ ପାଦରେ, ଆପଣ ଟିକେ ଦୟା ଲାଗୁନି? ଆଜି ଦେବତା ମାନଙ୍କର ଆଖିରୁ ଗଙ୍ଗା ଯମୁନା, ଦେବତା ମାନେ ସମସ୍ତେ କାନ୍ଦି କାନ୍ଦି, ପ୍ରଭୁ ଟିକେ ଯାଅ, ଗୋଟେ 4 ବର୍ଷର ପିଲା ଖାଇନି ପିଇନି କିଛି କରିନି, କେବଳ ବିଚରା ବାଳକ ଜାଣିନି ଭଗବାନ ଗୋଟେ ପଥର କି ବସ୍ତୁ କଣ ସେ ଜାଣିନି, ଭଗବାନଙ୍କୁ ପାଇବା ପାଇଁ ପଳେଇ ଯାଇଛି, ଖାଇନି। ପ୍ରଭୁ ଆପଣଙ୍କ ନାମକୁ ସ୍ମରଣ କରି କରି ଆପଣଙ୍କ ଅମୃତମୟ ମନ୍ତ୍ରକୁ ଉଚ୍ଚାରଣ କରି କରି ପ୍ରଭୁ ଗୋଟିଏ ପାଦରେ ଠିଆ ରହିଛି ବାଳକ ଧ୍ରୁବ। ହେ ପ୍ରଭୁ ଆପଣ ଥରେ ଯାଆନ୍ତୁ। ଆଜି ଭଗବାନଙ୍କ ପାଖରେ ଯେତେବେଳେ ଦେବତା ମାନେ ଆକୁଳ ନିବେଦନ କରୁଛନ୍ତି ଆଉ ସ୍ୱୟଂ ଭଗବାନ ଆସି ପହଞ୍ଚି ଯାଇଛନ୍ତି ଧ୍ରୁବ ପାଖରେ, କୁଣ୍ଢେଇ ପକଉଛନ୍ତି। ଧ୍ରୁବ ବିଶାଳ ଆଲୋକମୟ ସୃଷ୍ଟି ହେଇଛି, ଧ୍ରୁବଙ୍କର ଶରୀର ଆଜି ତନ୍ମୟ ତଲ୍ଲୀନ ହେଇଯାଉଛି। ଧ୍ରୁବ କହୁଛନ୍ତି, କିଏ ପ୍ରଭୁ? ନା ମୁଁ ସ୍ୱୟଂ ଭଗବାନ। ପ୍ରଭୁ ଆପଣ ଆଇଛନ୍ତି। ହେ ପ୍ରଭୁ, ଆଜି ଧ୍ରୁବ ଦେଖୁଛନ୍ତି କଣ? ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ
ତୁମକୁ ଦେଖିଲା ପରେ,
ମୋ ଆଖିକୁ ଆଉ କିଛି ଦିଶୁନାହିଁ, ମୋ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ
ମୋ ଭିତରେ ତୁମକୁ ଦେଖିଲା ପରେ, ଓ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଭଗବାନ କି ଆଜି କୁଣ୍ଢେଇ ପକେଇଛନ୍ତି ଧ୍ରୁବ ଭଗବାନଙ୍କୁ।
ଜୟ।
ଭଗବାନ ଧନରେ କେମିତି ଅଛି? ନା ପ୍ରଭୁ ଭଲ ଅଛି, ଆପଣ ଆସିଲେ ମୁଁ ଖୁସି। ନା କଣ ଦରକାର କହ? ଲିଷ୍ଟ କରିଥିଲା, ଏଇଆ ଦରକାର ଏଇଆ ଦରକାର। ଧ୍ରୁବ ଆଗରୁ ଲିଷ୍ଟ ନେଇଯାଇଛି। ହଁ, ସିଂହାସନରେ ବସିବି, ଏଇଆ ହବ ସେଇଆ ହବ, ମୋ ମା ବହୁତ କଷ୍ଟରେ ଅଛି। ଆଜି ଭଗବାନ ଧ୍ରୁବର ସବୁ ଲିଷ୍ଟ ଦେଖିଲେ ନାଇଁ ପ୍ରଭୁ କମ୍ପ୍ଲିଟ। ଛୋଟ ପିଲା ଜାଣିନି, ହଁ, କୁରକୁରି ଦରକାର, ଲେଜ୍ ଦରକାର। ସେ ଭଗବାନ ଦେଖିଲେ ଛୋଟ ପିଲା କଣ କହିବ? ପ୍ରଭୁ ମତେ ଆଗେ ଗୋଟେ ମୋବାଇଲ ଦିଅ। ଆଜି ଛୋଟ ପିଲା ତ ଭଗବାନ ଦେଖିବେ କଣ କହିବେ? ପ୍ରଭୁ ମତେ ଆଗେ ଗୋଟେ ମୋବାଇଲ ଦିଅ, ତାପରେ କୁରକୁରି ଲେଜ୍। ନାଇଁ, ଛୋଟ ପିଲା ଧ୍ରୁବ ଯାହା ଆଶା ନେଇ ଯାଇଛି ଭଗବାନ, ସିଏ ଜାଣିଛି ଭଗବାନ ନାଇଁ। ଆମେ ବି ଆଜି ଛୋଟ ପିଲା ନା, ସମୁଦ୍ର ପାଖକୁ ଚାମଚ ନେଇ ଯିବା ଯା ପାଣି ପାଇଁ, ସମୁଦ୍ର ପାଖକୁ ଚାମଚ ନେଇ ପାଣି ପାଇଁ ଯିବା ଯା, ଭଗବାନଙ୍କୁ ମାଗି ଆସିବା। ଆମେ ଜାଣିପାରୁନେ ଆଜି ପ୍ରଭୁ ଆଜି ମୋ ପୁଅ ଦେହ ଘର, ଝିଅ ଦେହ, କାଲି ଝିଅର ବାହାଘର। ନାଇଁ, ସମୁଦ୍ର ପାଖକୁ ଚାମଚ ନେଇ ଯିବା ଯା, ଭଗବାନଙ୍କୁ ମାଗିବା। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ ନା ତାକୁ ନାଇଁ। ବାପାକୁ କଣ କହିବା, ବାପାକୁ କହିବାକୁ ପଡିବ ମତେ ଡ୍ରେସ ଦରକାର, ବାପା ଯୋଉ ପୁଅକୁ ଦାନ ଦବ ନା ନାଇଁ? ଯଦି ଆମେ ନିଜକୁ ଭଗବାନଙ୍କୁ ନିଜର ପିତା ବୋଲି ଭାବିଲେ ସେ ତ ଆମ ପାଇଁ ସବୁ ବ୍ୟବସ୍ଥା କରିଦେବେ। ଯେତେବେଳେ ଆମେ ମା ପେଟରେ ମା କୋଳରେ ଜନ୍ମ ନେଉ, ଭଗବାନ ଆମକୁ ସବୁ ବ୍ୟବସ୍ଥା କରି ପଠାନ୍ତିନି? ଛୁଆ ଜନ୍ମ ହେବା ପୂର୍ବରୁ ମା ସ୍ତନରେ କ୍ଷୀର ନଥାଏ କି 5 ବର୍ଷ ପରେ ଆଉ ନଥାଏ। ସେଇ ସମୟରେ ତାହେଲେ ଭଗବାନ ଆମକୁ ଜନ୍ମ ଦିଅନ୍ତି, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା। ଆମେ ଚିନ୍ତା କରୁ ଜନ୍ମ ହେବା ପୂର୍ବରୁ ମୁଁ କୋଉଠି ରହିବି, ଘର ଅଛି କି ନାହିଁ। ଯେତେବେଳେ ଆମେ ମା ଗର୍ଭରେ ଜନ୍ମ ହଉ, ଗର୍ଭକୁ ଆସୁ, ଆମର କିଛି ଦାୟିତ୍ୱ ଥାଏ? ସବୁ ଦାୟିତ୍ୱ କିଏ ନିଅନ୍ତି? ଉପରବାଲା। କୋଉଠି ରହିବୁ, କୋଉ ଘରେ ରହିବୁ, କଣ ଖାଇବୁ, ଖାଇବା ପାଇଁ ଉପଯୁକ୍ତ ପ୍ରୋଟିନ ସବୁ ଭଗବାନ ବ୍ୟବସ୍ଥା। କିନ୍ତୁ ଆମେ ଏଠି ମାୟାରେ ପଡି ବାପା ମାମା ତାକୁ ଛାଡ଼ିଦେଲୁ, ଯିଏ ଆମର ପର୍ଯ୍ୟ ଜନ୍ମ ଜନ୍ମାନ୍ତର ବାପା ତାକୁ ଛାଡ଼ିଦେଲୁ ଆମେ। ନାଇଁ କଣ ଆମେ ଟଙ୍କା ମାୟାରେ ପଛରେ ଗୋଡ଼ିଲୁ, ଯେମିତି ମିଛ କହି ଆରମ୍ଭ କଲୁ ସେମିତି ଭଗବାନ ସେଠୁ ସୂତାକୁ କାଟିଦେଲେ, କହିଲେ ଯା ତୋର ହେଇଗଲା। ନାଇଁ ସେଠୁ ସୂତାକୁ ବୁଝିପାରୁଛ ନା ନାଇଁ? ଯେତେବେଳେ ସ୍ୱୟଂ ଭଗବାନ ଆମକୁ ଜନ୍ମ ଦିଅନ୍ତି, ଆମର ସବୁ ବ୍ୟବସ୍ଥା କରି ପଠାନ୍ତିନି? ପଠାନ୍ତି ନା ନାଇଁ? କିନ୍ତୁ ଆମେ ଏଇଠି ଆଇଲା ପରେ କୋଉ ଦିନ ଗୋଟେ ରାମ ନାମ ପାଟିରେ ପଶିଲା, ସାଲୁଟ ମାରିଦେଲେ ମନ୍ଦିର ସେଇଠି ଗୋଟେ ସାଲୁଟ ମାରିଦେଇ ପଳେଇଲା, ଆଉ ଗୋଟିଏ ହାତରେ ଦି ହାତ ଉଠୁନି।
ପ୍ରଣାମ ନମସ୍କାର ଉଠିଲେ ଏବେ କଣ ସବୁ ମୁଣ୍ଡିଆ ମାରୁଛନ୍ତି। ଆରେ ମୁଣ୍ଡିଆ କଣ ନା ଆଣ୍ଠୁ କତିରେ ଗାଈ ବଳଦକୁ ମୁଣ୍ଡିଆ ମାରେ ନା, ସେମିତି ଆଣ୍ଠୁ କତିରେ ଛୁଇଁକିରି ଆଜ୍ଞା। ଆରେ ଇଏ କଣ, ତମକୁ କିଏ ଶିଖେଇଲା ଇଏ? ଆରେ ଆମେ ଜାଣିଛୁ ପ୍ରଣାମ ନମସ୍କାର ସାଷ୍ଟାଙ୍ଗ ଦଣ୍ଡବତ, ମୁଣ୍ଡିଆ ଶବ୍ଦ କୋଉଠୁ ଆଇଲା? ଗାଈ ବାଛୁରୀକି ମାରେ ନା, ଇଏ ସେମିତି ଆଣ୍ଠୁ ପାଖରୁ ହାତ ଲଗେଇକିରି ଆଜ୍ଞା ମୁଣ୍ଡରେ, ଆଉ ଗାଡ଼ିରେ ଗୋଟେ ହାତରେ ଗାଡି ଷ୍ଟିୟରିଂ, ଆଉ ଗୋଟେ ହାତରେ ସାଲୁଟ। ବୁଝୁଛ ନା? ବୁଝୁଛ ନାଇଁ? ଆମର ଅବସ୍ଥା କୁଆଡେ ଗଲା, କୋଉ ସ୍ତରକୁ ଗଲା, କୋଉ ବାଟକୁ ଗଲା, ମା ମାନେ ବାବା ମାନେ ବୁଝିପାରୁଛ ନାଇଁ? ତେଣୁ ହେ ମା ମାନେ ବାବା ମାନେ, ଆଜି ଯେତେବେଳେ ଭଗବାନ ଧ୍ରୁବକୁ କୁଣ୍ଢେଇ ପକେଇଥିଲେ, ଭଗବାନ ଧ୍ରୁବ ତତେ ସବୁ ଦେଇଦେଲି। କଣ ଦେଲି ନା ସେ ଧ୍ରୁବ ଲୋକ ତତେ ଦେଲି ଗୋବିନ୍ଦ, ତହିଁ ତୁ ବସିବୁ ତୁ ବୋଲି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିହାରୀ ଲାଲ କି ଧ୍ରୁବ ତତେ ସିଂହାସନ ମିଳିବ, ତତେ ଧ୍ରୁବ ପଦ ଦେଲି, ଯୋଉ ଧ୍ରୁବ ତାରା ଭିତରେ ତୁ ଯେ ନେବୁ ତାକୁ ମଧ୍ୟ ସେ ପୋଷ୍ଟ ତତେ ଦେଲି।
ଜୟ।
ଆଉ କଣ, ତୋ ମା ପାଟରାଣୀ ହେବ ସେ ପୋଷ୍ଟ ଦେଲି। ନା ପ୍ରଭୁ ମିଳିବ କେବେ? ନା ଏଇ ଅଳ୍ପ ଦିନ ଭିତରେ ତୋ ବାପା ବର୍ତ୍ତମାନ କଣ ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନ କି ହେ ମା ମାନେ ବାବା ମାନେ, ଭଗବାନ କହିଲେ ଧ୍ରୁବ ଏଇ ଅଳ୍ପ ଦିନ ଭିତରେ ତୋ ତାତ ଯେବେ ଯିବ ବନେ ଗୋବିନ୍ଦ, ବସିବୁ ନୃପତି ଆସନେ ଗୋବିନ୍ଦ, ତୋ ତାତ ଯିବ ଯେବେ ବନେ ବସିବୁ ନୃପତି
ଜୟ। ଗୋବିନ୍ଦ, ଆସନେ ଗୋବିନ୍ଦ, ବସିବୁ ନୃପତି ଆସନେ।
ଭଗବାନ କି ଧ୍ରୁବ ଏଇ ଅଳ୍ପ ଦିନ ଭିତରେ ତୋ ବାପା କଣ ବର୍ତ୍ତମାନ ସନ୍ନ୍ୟାସୀ ହେଇ ଜଙ୍ଗଲକୁ ପଳେଇବ, ଆଉ ତତେ ହିଁ ସିଂହାସନ ମିଳିବ ବୋଲି ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଏଇ ଅମୃତମୟ ଆମର ଏଇଠି ଭାଗବତ ହଉଛି ଆପ୍ଲାଏଡ ଭାଗବତ।
ଜୟ। ଜୟ।
ଦୈନନ୍ଦିନ ଜୀବନରେ ଭାଗବତର ଆବଶ୍ୟକତା କଣ? ଇଏ ଭାଗବତ ପାରାୟଣ କଥା ନୁହେଁ, ଇଏ ସମଥିଙ୍ଗ ଡିଫରେଣ୍ଟ। ଇଏ ଯଦି ଇଏ ଅମୃତମୟ କଥା ଶ୍ରବଣ କରିବାର ମୂଳ କାରଣ, ଯଦି 4 ବର୍ଷର ବାଳକ ଧ୍ରୁବ ଯଦି ଭଗବାନଙ୍କୁ ପାଇପାରିଲା, ଆମେ କାହିଁ ପାଇପାରିବାନି? ଆମର କହିବାର ଉଦ୍ଦେଶ୍ୟ, ଯଦି 4 ବର୍ଷର ଗୋଟେ ବାଳକ ଧ୍ରୁବ, କୋଶିଶ କରନେ ବାଲା को कोई हार नहीं होता, ଯେ ଚାହିଁଛି ସେ ପାଇଛି। ଯଦି 4 ବର୍ଷର ବାଳକ ଛୋଟ ପିଲା ଧ୍ରୁବ ଭଗବାନଙ୍କୁ ପାଇପାରିଲା, ଆମେ କାହିଁ ପାଇପାରିବାନି? କାହିଁକି ଆମେ ଚାହିଁନେ ବୋଲି ପାଇନେ। ଆମେ ଭଗବାନଙ୍କୁ ଭଲ ପାଇଛେ। ଥରେ ପ୍ରେମ କରି ଦେଖ, ଥରେ ଭଗବାନଙ୍କୁ ପ୍ରେମ କର ତ ଆପଣ ସବୁ ମିଳିଯିବ। ତେଣୁକରି ହେ ମା ମାନେ, ଯଦି 4 ବର୍ଷର ବାଳକ ଭଗବତ କୃପା ଲାଭ କରିପାରିଲା, ଆମେ କାହିଁ ପାରିବାନି? ଆମେ ତ ଚାକିରି ଚାହିଁଲେ ପାଇଲେ, ଟଙ୍କା ଚାହିଁଲେ ପାଇଲେ, ଘର ଚାହିଁଲେ ପାଇଲେ, ସ୍ତ୍ରୀ ଚାହିଁଲେ ପାଇଲେ, ସବୁ ଚାହିଁଲେ, ଭଗବାନଙ୍କୁ କାହିଁ ଚାହିଁବାନି? ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ। ନାଇଁ ବାପା କହୁଛି ପୁଅକୁ ତୋର ଭବିଷ୍ୟତ ଚିନ୍ତା ଅଛି, LIC ଦିଟା କରୁନୁ। ଆରେ ଭବିଷ୍ୟତଟା ମୃତ୍ୟୁ ପୂର୍ବରୁ ନା ମୃତ୍ୟୁ ପରେ? ମତେ ଆପଣମାନେ କୁହନ୍ତୁ, ଭବିଷ୍ୟତଟା ଏ ଯୋଉ 20 ବର୍ଷ ବଞ୍ଚିବ ଭବିଷ୍ୟତ ନା ତା ପରଟା ଭବିଷ୍ୟତ? ଭବିଷ୍ୟତ କୋଉଟା? ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି? ବୁଝିପାରୁଛନ୍ତି ନା? ଆପଣ ଭବିଷ୍ୟତ କଥା ଆପଣ ଚିନ୍ତା ଅଛି? ଭବିଷ୍ୟତଟା କୋଉଟା? ଏ ଯୋଉ 20 ବର୍ଷ ବଞ୍ଚିବ ନା ତା ପରଟା ଭବିଷ୍ୟତ, ତା ପର ଯୋଉଟା ହବ, ବୁଝ ନାଇଁ? ବୁଝୁଛନ୍ତି ଭବିଷ୍ୟତ କଥା? ବାପା କହୁଛି ପୁଅକୁ, ଆରେ ତୋ 10th exam ବାଡ଼ଉଛି, ପାଠ କାହିଁ ପଢୁନୁ? ତମ ପରୀକ୍ଷା ବା ପାଖେଇ ଆଇଲାଣି। ବାପା ଜାଣିପାରୁନି ଯେ ତା ପରୀକ୍ଷା ଅଳ୍ପ ଦିନ ପରେ ପାଖେଇ ଆଇଲାଣି। ନାଇଁ କେତେବେଳେ ପରୀକ୍ଷା ସେଣ୍ଟର କୋଉଠି ପଡ଼ିବ, ନାଇଁ ଆପୋଲୋ ହସ୍ପିଟାଲ କି ଜୟଦେବ ବିହାର ଛକ, କୋଉଠି ପରୀକ୍ଷା ସେଣ୍ଟର ପଡ଼ିବ, ବୁଝୁଛନ୍ତି ନାଇଁ? ହଁ, ବୁଝିପାରୁଛ ନା ନାଇଁ? ତେଣୁ ମା ମାନେ ବାବା ମାନେ ଏବେଠାରୁ ସଚେତନ ହେଇଯାଆନ୍ତୁ, ତାହେଲେ ଆପଣ ଭଗବତ କୃପା ପାରିବେ ବୋଲି ସଚିଦାନନ୍ଦ ଭଗବାନ କି
ଜୟ।